ଏଇଟା ଯେହେତୁ ଏଇଟା ଗୋଟେ କର୍ଣ୍ଣର ପଏଣ୍ଟ ଅଛି, ଯେପଟୁ ଗାଡ଼ି ଆସିଲେ ବି କର୍ଣ୍ଣର ପଏଣ୍ଟରେ ରଖିଲା ମାନେ ସେ କନଫ୍ୟୁଜ୍ ହେବ। କିନ୍ତୁ ପ୍ରଥମ ମାନେ ଭୁଲ ହେଉଛି ଏଇ କର୍ଣ୍ଣର ପଏଣ୍ଟରେ ରଖିବାଟା। ଗାଡ଼ି ଯଦି ମାନେ ରଖେ, ତାପରେ ଦ୍ୱିତୀୟରେ ଆଜି ଧର ସପୋଜ ସିନା ଏଇ ଅଟୋଟା ବାଜିଗଲା ବୋଲି, ଯଦି ମୋଟର ସାଇକେଲ କୌଣସି ମୋଟର ସାଇକେଲ ଯାଇଥାନ୍ତେ, ସେ ମୋଟର ସାଇକେଲ ଡେଥ୍ ହେଇଯାଇଥାନ୍ତା ଯେଉଁ ପାରେ ସେ ଖୋଲିଲେ। ତେଣୁକରି ପ୍ରଥମ ମାନେ ହେଉଛି ଭୁଲ ହେଉଛି କେବଳ କାର ବାଲାଙ୍କର। ଖୋଲିବା ପୂର୍ବରୁ ଯଦି ଗୋଟେ ଡୋର ଖୋଲିବା, ମୁଁ ଧର ଅଛି ଏଇଠି, ଖୋଲିବା ପୂର୍ବରୁ, ଡୋର ଖୋଲିବା ପୂର୍ବରୁ ମୁଁ ଯେହେତୁ କର୍ଣ୍ଣର ପଏଣ୍ଟରେ ରଖିଛି, ଡୋରଟା ଦେଖି ଖୋଲିବା ପୂର୍ବରୁ ଆଗ ଦେଖିଥାନ୍ତେ, ପଛକୁ ନଜର କରିଥାନ୍ତେ ଯେ ମୁଁ ପଛରେ କିଏ ଆସୁଛି କି କ'ଣ ହେଉଛି। ମୁଁ ମୋତେ କର୍ଣ୍ଣର ପଏଣ୍ଟରେ ରଖିଛି, ମାନେ ନ ଦେଖିକି ହଠାତ୍ ଡୋରଟା ଖୋଲିଦେଲେ।
ଆକ୍ଚୁଆଲି ସେ ଅଟୋଟା ଆସୁଥିଲା, ଅଟୋ ପଛରେ ମୁଁ ବି ଗୋଟେ ଅଟୋବାଲା ଆସୁଥିଲି। ଅଟୋଟା ପୁରା ପାସ୍ ହେଇଯାଇଥିଲା, ତାର ମଝାମଝି ଯାକେ ମଝାମଝି ହେଇଛି, ଯେଉଁଟାକି ସେ ମ୍ୟାଡ଼ାମ୍ ପୁରା କ୍ଲିଅରଲି ଭାବରେ ନ ଦେଖିକି ଡୋରଟି ଖୋଲିଛନ୍ତି। ଯଦି ବି ଖୋଲିଛନ୍ତି, ଯଦି ବି ଅଟୋବାଲାର ଭୁଲ କୁହାଯାଉଛି, ତ ଏଇଟା ଗଭର୍ଣ୍ଣମେଣ୍ଟ ରୋଡ଼ ଉପରେ ଏଇଟା ପାର୍କିଂ ପ୍ଲେସ୍ କି? ଯଦି ବି ପାର୍କିଂ ପ୍ଲେସ୍ ଆପଣଙ୍କର, ତାହେଲେ ଗଭର୍ଣ୍ଣମେଣ୍ଟର ଯଦି ଏୟାର ରୋଡ଼ ଉପରେ ଗାଡ଼ି ରଖିବେ, ରୋଡ଼ ଉପରେ ଯଦି ଗାଡ଼ି ରଖିକି ଆମେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା ଯଦି ରୋଡ଼ ଉପରେ ଗାଡ଼ି ରଖାଯିବ, ତାହେଲେ ଆମେ ପ୍ରାଇଭେଟ୍ ବାଲା କ'ଣ ବୁଝିବେ? ତାଙ୍କ ଶିକ୍ଷା ଏଇବା କି?
ବ୍ୟାଙ୍କର ତାହେଲେ ବ୍ୟାଙ୍କର
ମାନେ ବ୍ୟାଙ୍କ ବାଲା ଯଦି ବ୍ୟାଙ୍କର ତ ପାର୍କିଂ ଥିବ ନା, ବ୍ୟାଙ୍କର ପାର୍କିଂ ପ୍ଲେସ୍ ରଖିବେ ତ ସେଥିପାଇଁ ସେ ଭାଇଙ୍କି ଅଟକ ରଖିଥିଲେ। କିନ୍ତୁ ସେ ଭାଇଙ୍କର କିଛି ଭୁଲ ନାହିଁ। ସେ ଗାଡ଼ିର ପଛରେ ମୁଁ ହିଁ ଥିଲି, ପୁରା ଲାଇଫ୍ ମୁଁ ହିଁ ଦେଖିଛି। ସେ ଭାଇଙ୍କର କିଛି ଭୁଲ ନାହିଁ। ଆଇଦର ପୁଣି ଯଦି ବି ତମେ ଆକ୍ସିଡେଣ୍ଟ କରିଦେଲେ, ଯଦି ଆମର ଯଦି କଷ୍ଟମର ବସିଛନ୍ତି, କୌଣସି ବି ଇଏର ନାହିଁ କି ପୋଲିସର ବି ପାୱାର ନାହିଁ ଯେ ଗାଡ଼ିକି ଅଟକେଇ ପାରିବ ବୋଲିକା। ଯଦି ସେ ମେଡ଼ିକାଲ କେସ୍ରେ ଯାଉଥିଲେ, ବଟ୍ ସେ ଗାଡ଼ିକି ରଖିକି ଯଦି ତମେ ଫଟୋଟେ ଉଠେଇ ଦେଇକି ସେ ଗାଡ଼ିକି ଛାଡ଼ିବା କଥା। କଷ୍ଟମର ବସି ମେଡ଼ିକାଲ କେସ୍, ତମେ ବ୍ୟାଙ୍କ ବାଲା ହେଇକି ମାନେ ତମ କ'ଣ ବଳ ବୋଲିକା ତମେ ରଖିଦେବେ?
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।